ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ମୁଁ କାଳି ଆପଣଙ୍କୁ ସ୍ୱାଗତ କରୁଛି କାଳି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥିବେ ଯେମିତି ମୋର ଆଶା ଆଉ ବିଶ୍ୱାସ ହେଉଛି। ଆଜି ଆପଣମାନଙ୍କୁ ନେଇଯିବି ଏକ ସୁନ୍ଦର ଜାଗା। ଚାଲନ୍ତୁ ଦେଖିବା ଆମ ଗାଁରେ କିଭଳି ଭାବରେ ଯାତ୍ରା ହେଉଛି। ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଭିଡ଼ିଓଟି ଆଜି।
ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, ଆମ ଜେମା ଦେଇ ଅତି ସୁକୁମାରୀ, ଆମ ଜେମା ଦେଇ ଅତି ସୁକୁମାରୀ, ସାଧୁ ସଜଲି ବନାଇଲା ଫୁଲ ବଉଳ ବେଣୀ। ସଜନା ଗଛର ଛାଇଲୋ ଫୁଲ ବଉଳ ବେଣୀ, ଆମ ଜେମା ଦେଇ ଅତି ଗେହ୍ଲା ମଣି, ଆମ ଜେମା ଦେଇ ଅତି ଗେହ୍ଲା ମଣି। ନମସ୍ତେ ନମସ୍ତେ ମାଗୋ। ନମୋ ନମୋ ଷଷ୍ଠୀ ମାତା, ନମୋ ପୟର ମାଗୋ, ନମୋ ପୟର। ହୃଦୟ କହିଲ ପଦ କହିଦେବୁ ମୋର, ମାଗ କହିଦେବୁ ମୋର। ଆଗେ ବନ୍ଦର ଧାରି ପଛେ ବନ୍ଦେ ପିତା, ମାଗ ପଛେ ବନ୍ଦେ ପିତା। ଅଶୋକ ବନରେ ବନ୍ଦେ ଜନକ ଦୁହିତା, ମାଗ ଜନକ ଦୁହିତା। ମାଗ ମାଉସୀ ମାନେ ବସିଛ ସଭାର, ମାଗ ବସିଛ ସଭାର। ବିବାଦ ଧରିବ ଜ୍ଞାନ କୁମର, ମାଗ ଜ୍ଞାନ କୁମର। ପ୍ରକୃତି ବହି ଖଣ୍ଡି ହେବ କାରବାର, ମାଗ ହେବ କାରବାର। ଉଜାଣି ରାଜାର ରାଜା ମାଗ ହଂସ ସୌଦାଗର, ମାଗ ବଦନ ସୌଦାଗର। ସାରଳା ପାରୁଳା ରାଣୀ। ପଦ୍ୟା, ପଦ୍ୟା, ମତେ କାହିଁକି ଡାକୁଛ ମା? ପଦ୍ୟା, ତିନି ଦିଗେ ପୂଜା ମୋର ହଇଲା ପ୍ରଚାର, ପୂଜା କେହି ନ କରିଲେ ଏଇ ଦକ୍ଷିଣ ଦିଗର। କହିପାରିବୁ ପଦ୍ୟା, ମୋ ପାଦ ପଦ୍ମରେ କିଏ ସ୍ଥଳ ପୂଜା କରିବ? ହଁ ମା, ତମେ ତ ମତେ ଚାରିକିନା ପଚାରିଦେଲ, ମୁଁ ତ କଣ ଫଟକି କହିପାରିବି? ମତେ ତମେ ସମୟ ଦିଅ, ମୁଁ ଗଣନା କରି କହିଦେବି। ଠିକ ଅଛି ପଦ୍ୟା, ମୁଁ ତତେ ସମୟ ଦେଉଛି, ତୁ ଯା, ଗଣନା କରି କହିଦେବୁ। କହ କହ ପଦ୍ୟା, ବିଳମ୍ବ ନ କର। ହସ୍ତେ ଧରି ଖଡ଼ି ଗଣନା କର। ସେତେବେଳେ ପଚାରିବା କାର୍ଯ୍ୟ କଲା। ମାଝ।
ପଦ୍ୟା ସ୍ନାନ କରିବା ପାଇଁ ଯାଇଥିଲା, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି? ମୋ ମନ ଯେ ଚଞ୍ଚଳ ହେଉଛି। ଆରେ ପଦ୍ୟା, ପଦ୍ୟା, ଯାଉ ମା।
ଏତେ ଅସ୍ତ୍ର କିଆ ମୋର ବାଟ ଯିବା ଆସିବା ପାଇକି ମୁଁ 7.5 ଆସିବି। ମୁଁ ତୁମ ଖଡ଼ି ପକାଇ ଦେ ମା।
ମୋର ଖଡ଼ି ପକାଇ ଦେଇ ଆସିଛୁ? କହ ପଦ୍ୟା, କୋଉଠାରେ ପକାଇଲୁ? ନଦୀରେ ପକାଇଲୁ ନା ନାଳରେ ପକାଇଲୁ?
ସେମିତି କଥା ନୁହେଁ, ସେମିତି କଥା ନୁହେଁ।
ଓ କୋଉପରି କଥା?
ତୁମ ଖଡ଼ି ପଡ଼ିଲା ଯାଇ ସେଇ ଚମ୍ପକ ରାଜ୍ୟର। ଚମ୍ପକ ରାଜା ମଦନ ସଦାଗର, ସାରୁଳା ପାରୁଳା ଦୁଇ ରାଣୀ ଅଛନ୍ତି ତାଙ୍କର। ପୁତ୍ର କି କନ୍ୟା ନାହିଁ ତାଙ୍କରି କୂଳର। ମା ଗୋ, ତୁମେ ଯଦି ପୁତ୍ର କନ୍ୟା ଦାନ କରିବ, ନିଶ୍ଚୟ ରାଜା ତୁମ ପାଦ ପଦ୍ମରେ ପୂଜା କରିବେ।
ପୂଜା କଥା ଶୁଣି ମନ ହୁଅଇ ଅସ୍ଥିର, ଏଇକ୍ଷଣି ଯିବି ମୁହିଁ ଉଜାଣି ରାଜ୍ୟର।
ହଁ ମା, ଏ ବେଶରେ ଗଲେ ତୁମକୁ କେହି ପୂଜିବେ ନାହିଁ କି ଖୋଜିବେ ନାହିଁ।
ତାହେଲେ ମତେ କୋଉ ବେଶରେ ଯିବାକୁ ହେବ?
ଆସ, ମୁଁ ତ ବେଶ ସଜାଇ ଦେବି।
ଠିକ ଅଛି ପଦ୍ୟା, ତୁ ମତେ ବେଶ ସଜାଇ ଦେ। ଆସ ମା, ସଜାଇ ଦେବି ଗୋ ମନୋହର ବେଶର। ଆସ ମା, ସଜାଇ ଦେବି ଗୋ ମନୋହର ବେଶର। ରୂପ ଦେଖି ମାନବେ ପୂଜେ ବାପା ତାରା ମୁଛେ ଦାସୀ ତାରା ମୁଛେ ଦାସୀ ତାରା ସଜାଇବି ଯତନ ଭାବର ମୁଛେ ଦାସୀ ତାରା। ହରି ବୋଲ, ହରି ବୋଲ, ହରି ବୋଲ।
କିଏ ବୁଢ଼ୀ, ଏଠାକୁ ଆସି ହରିବୋଲ ହରିବୋଲ ଶବ୍ଦ କରୁଛୁ?
ଆରେ ବାପ, ମୁଁ ଚାରିଗଣ୍ଡା ଭିକ୍ଷା ନେବାକୁ ଆସିଛି।
ଏଠାରେ ଭିକ୍ଷା ମିଳିବ ନାହିଁ।
କାହିଁକି ରେ ବାପ?
ଆମ ରାଜାଙ୍କର ଆଦେଶ ହୋଇଛି, ଯିବା ଆସିବା ବାଟ ଭିକାରୀ ଯିଏ ଆସିଲେ ବି ଏଠି ଭିକ୍ଷା ମିଳିବ ନାହିଁ। ତମେ ଏ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯାଅ।
ଆରେ ବାପ, ରଜା ଘରେ ଏତେ ଧନ ସମ୍ପତ୍ତି ଥାଉ ଥାଉ ଭିକାରୀ ଫେରାଇ ଦଉଛି।
ଥରେ କହିଲି ପରା ବୁଢ଼ୀ, ଆମ ରାଜାଙ୍କର ଆଦେଶ ହୋଇଛି। ତୁମେ ଯଦି ଏତେ କରି କହୁଛ, ତାହେଲେ ଠିକ ଅଛି, ତୁମେ ଏଇ ସିଂହଦ୍ୱାରରେ ବସିଥାଅ, ମୁଁ ଯାଉଛି ରାଜାଙ୍କୁ ପଚାରିବି। ରାଜା ଯେଉଁ ଆଦେଶ ଦେବେ, ମୁଁ ଆସି ତୁମ ଆଗରେ କହିଯିବି।
ଠିକ ଅଛି ରେ ବାପ, ମୁଁ ଏଠାରେ ବସିଛି।
ହେ ଠାକୁରେ, କାହିଁକି ତୁମେ ମୋତେ ମଣିଷ କୁଳରେ ଜନ୍ମ ଦେଲ? ଗୋଟିଏ ଗୋଟିଏ କରି ଦୁଇ ଗୋଟିଏ ରାଣୀକି ବିବାହ କଲି, କିନ୍ତୁ କାହାରି କୁଳର ପୁତ୍ର କି କନ୍ୟାଟିଏ ଜନ୍ମ ହେଲା ନାହିଁ। ଠିକ ମୋର ରାଜା, ଠିକ ମୋର ରାଜା ବଡ଼। ହେ ଠାକୁରେ, କାହିଁକି ତୁମେ ମୋତେ ଏତେ ବଡ଼ ଦଣ୍ଡ ଦଉଛ? ଏତେ ବଡ଼ ଦଣ୍ଡ ଦେବା ପୂର୍ବରୁ ତମେ ମୋତେ ମାରି ଦିଅନ୍ତୁ ଠାକୁରେ, ତୁମେ ମୋତେ ଜୀବନ ମାରି ଦିଅନ୍ତୁ। ଯୁଆଡ଼େ ଯାଉଛି, ସମସ୍ତ ମୁଖରେ ସେଇ ଗୋଟିଏ କଥା, ଏଇ ଦେଖରେ, ଲାଟକୁଡ଼ା ରାଜା ଆସୁଛି, ତାର ମୁଖ ଚାଲେ ଖାଇବାକୁ ମିଳିବନି, କୁଟୁମ୍ବ ଉପବାସରେ ଦିନ କାଟିବେ। କଣ କରିବି ଠାକୁରେ, କଣ କରିବି ମୁଁ? ନାଇଁ, ଏ ଆଗରେ ଯୋଉ ଚନ୍ଦ୍ରଭାଗା ନଦୀଟି ଦେଖାଯାଉଛି, ଯାଉଛି ସେଇ ନଦୀକୁ ଡେଇଁ ବହୁତ ମଧ୍ୟ କରିବି। ହଁ, ମୁଁ ଆତ୍ମହତ୍ୟା କରିବି, ନିଶ୍ଚୟ କରିବି ମୁଁ।
ନମସ୍କାର ମହାରାଜ।
ନମସ୍କାର। ହଁ ବୁଢ଼ୀ, ଆମ ରାଜାଙ୍କର ଆଦେଶ ହୋଇଛି, ତମେ ସିଂହଦରିଜା ଛାଡ଼ି ଏଠାରୁ ଚାଲିଯାଅ।
ନାଇଁରେ ବାପ, ଭିକ୍ଷା ନ ପାଇଲା ଯାଏ ମୋ ଠାରୁ କୁଆଡେ ଯିବିନି।
ଆରେ ଥରେ କହିଲି ପରା, ରାଜାଙ୍କର ଆଦେଶ ହୋଇଛି, ତୁମେ ଏଠାରୁ ଚାଲାଅ।
ନା, ଭିକ୍ଷା ନ ପାଇଲା ଯାଏ ମୋ ଠାରୁ ଯିବିନି, ଯିବିନି, ଯିବିନି।
ଏ ବୁଢ଼ୀ, ଦେଖିପାରୁଛ ମୋ ହାତରେ କଣ?
ଏଇଟା କଣ?
ଏଇଟା କଣ ନୁହଁ, ଏଇଟା ହଉଛି ମାଣଧରି ଖଡ୍ଗ। ରାଜାଙ୍କର ଆଦେଶ ହୋଇଛି, ତୁମେ ଯଦି ତାଙ୍କର ଆଦେଶ ଅମାନ୍ୟ କରିବ, ତାହେଲେ ଏଇ ମାଣଧରି ଖଡ୍ଗରେ ତୁମକୁ ମୁଁ ସପ୍ତ ଖଣ୍ଡ କରିଦେବି।
କାଟିଦେଲେ ବାପ, କାଟିଦେ, ମୋର ଦୁଃଖ ଯିବ, ତୋର ସୁଖ ମିଳିବ।
ଏ ବୁଢ଼ୀ, ଆରେ କାଟିଦେଲେ ମୋର ସୁଖ ହବ କିପରି ଆଉ ତୋର ଦୁଃଖ ହବ କିପରି?
ଆରେ ବାପ, ମୁଁ ଭିକାରୁଣୀ ବୁଢୀ, ବାର ବାର ତାତି ଦ୍ୱାର ଆଡୁଛି। ତୁ ମତେ ହାଣିଦେଲେ ମୋର ଦୁଃଖ ଯିବ, ଆଉ ତୁ ବାପ ରାଜାଙ୍କ ଘରେ ଆଦେଶ ପାଳନ କଲେ ତୋର ସୁଖ ହେବ।
ଏ ବୁଢ଼ୀ, ରାଜାଙ୍କର ଆଦେଶ ମତେ ମାନିବାକୁ ହେବ, ତେଣୁ ମୁଁ ଆଜି ତୁମକୁ ନିଶ୍ଚୟ କାଟିଦେବି। ତୁମେ ସେ ତୁମ ଇଷ୍ଟ ନାମ ସ୍ମରଣ କର। ଏଇ ମାଣଧରି ଖଡ୍ଗରେ ମୁଁ ତୁମକୁ ଆଜି ସପ୍ତଖଣ୍ଡ କରିଦେବି।
ଭଜ ଗୋବିନ୍ଦ ନାମ ଗୋଟିଏ, ଯିବଟି ଭଲରେ ଯିବଟି। ଭଜ ଗୋବିନ୍ଦ ନାମ ଗୋଟି।
ହେ ବୁଢ଼ୀ, ହେ ମୋର ମାଣଧରି ଖଡ୍ଗ ସପ୍ତଖଣ୍ଡ ହେଲା କିପରି?
ଆରେ ବାପ, ତୁ କୋଉ ବୃକ୍ଷରେ ଚଟା ମାରିଛୁ, ତା ନହେଲେ କୋଉ ପଥରରେ ଚଟା ମାରିଛୁ, ସେଥିପାଇଁ ତୋ ମାଣ ଧରି ଖଡ୍ଗ ସପ୍ତଖଣ୍ଡ ହୋଇଛି।
ନାହିଁ ରେ ବୁଢ଼ୀ, ମୁଁ ତ ତୁମ ଶିରରେ ଚଟ ମାରିବା ମାତ୍ରକରେ ଏ ମାଣଧରି ଖଡ୍ଗ ସପ୍ତଖଣ୍ଡ ହୋଇଗଲା।
ନାଇଁ ରେ ବାପ, ତୁ କୋଉ ପଥରରେ ଚଟା ମାରିଛୁ?
ନାହିଁ ନାହିଁ ବୁଢ଼ୀ, ତୁମ ଶିରରେ ଚଟ ମାରିବା ମାତ୍ରକରେ ମୁଁ ଅଚେତନ ହୋଇ ପଡ଼ିଗଲି। ଆରେ ତୁମେ କିଏ ବୁଢ଼ୀ? ତୁମର ସତ୍ୟ ପରିଚୟ, ତମେ କିଏ ବୁଢ଼ୀ?
ତୁ ଯଦି ମୋ ପରିଚୟ ଜାଣିବାକୁ ଚାହୁଁଛୁ, ଏଇଠାରେ ହାତ ଯୋଡ଼ି ଆଖି ବୁଜି ବସ, ତତେ ମୁଁ ମୋ ନିଜ ରୂପ ଦେଖାଇଦେବି।
ଭଲା ହବ ବୁଢ଼ୀ, ମୁଁ ଯଦି ଆଖି ବୁଜି ବସିବି ତାହେଲେ ତୁ ଏଠାରୁ ଚାଲିଯିବୁ।
ଆରେ ବାପ, ମୁଁ ବୁଢୀ ମଣିଷ, କେତେ ବାଟ ଯିବି? ତୁ ମତେ ଧରି ଆଣି ପାରିବୁନି?
ଆଚ୍ଛା ଠିକ ଅଛି ବୁଢ଼ୀ, ତୋର କଥା ମାନି ମୁଁ ଆଖି ବୁଜି ଏଇଠାରେ ବସିବି।
ଆରେ ବାପ, ଏଥର ଆଖି ଖୋଲି ଦେଖ।
ଆରେ ବାପ, ମୁଁ ଭିକାରୁଣୀ ବୁଢୀ।
ଭିକାରୁଣୀ ବୁଢୀ? ନା, ସତ ପରିଚୟ ଦିଅ ତୁମର। ସତ କୁହ, ତୁମେ କିଏ?
ଆରେ ବାପ, ମୁଁ ସତ କହୁଛି, ମୁଁ ଭିକାରୁଣୀ ବୁଢୀ।
ଯଦି ତୁମେ ଭିକାରୁଣୀ ବୁଢୀ, ନା ନା, ମୋର କାହିଁକି ଭଲ ଲାଗୁ। କୁହ, ତୁମେ ତୁମର ସତ ପରିଚୟ ଦିଅ।
ମୁଁ ହେଉଛି କୈଳାସବାସିନୀ ଷଷ୍ଠୀ ଜାଗେଶ୍ୱରୀ।
ମା, ଜଗତ ଜନନୀ ମା କୈଳାସବାସିନୀ, ତୁମେ ସାହା ଭରସା ମା, ତୁମେ ସାହା ଭରସା ମା। କୁହ, ତୁମର ବର୍ତ୍ତମାନ ଉପାୟ କହିପାରିବ? ସଂସାର ଭିତରେ କଣ କରିପାରିଲେ ଖୁସି ହୁଅନ୍ତି, କୁହ। ଜଗତ ଜନନୀ ମାଗୋ କୈଳାସ ବାସିନୀ, ତୁମେ ହେଉଛ ଏ ଜଗତରେ ସମସ୍ତଙ୍କର ମା।
ଯୁଗେ ଯୁଗେ ମାଗୋ ରୂପ ନେଇ ଏ ଧରା ଧାମରେ ବିଜେ ତୁହି ମହାମାଇ। ସଙ୍କଟ।
ମହାମନ୍ତ୍ରୀ, ଏ ବାଁ ଧରି ଖଡ଼ ମୋର ସପ୍ତଖଣ୍ଡ ହେଲା କିପରି?
ମହାରାଜ, ଓଡ଼ିଶୀରରେ ଚୋଟା ମାରିବା ମାତ୍ରକେ ଏ ମଣିପୁରୀ ଖଡ଼ଗ ସପ୍ତଖଣ୍ଡ ହୋଇଗଲା।
ନାଇଁ ମହାମନ୍ତ୍ରୀ, ମିଥ୍ୟା କହୁଛ ତମେ। ଗଛ କିମ୍ବା ପଥର ଚୋଟ ମାରିଛ?
ମହାରାଜ, ମୁଁ ସତ କହୁଛି। ଓଡ଼ିଶୀରରେ ଚୋଟ ମାରିବା ମାତ୍ରକରେ ଏ ମାଣଧରି ଖଡ଼ଗ ସପ୍ତଖଣ୍ଡ ହୋଇଗଲା।
ମହାମନ୍ତ୍ରୀ,
ମୁଁ ତଳେ ଭୂମିରେ ପଡ଼ିଗଲା। ଚେତନା ପାଇ ଦେଖିବାରୁ ବୁଢ଼ୀ ମସ୍ତକରେ ଗଣ୍ଡା ଗଣ୍ଡା ଆଖି, ତାଙ୍କ ପଞ୍ଚକନ୍ୟାରେ ଝୁମ୍ପା ଝୁମ୍ପା ଗଣ୍ଡା।
ମହାମନ୍ତ୍ରୀ, କହିପାରିବ ମହାମନ୍ତ୍ରୀ, ସେ ବୁଢ଼ୀ ମସ୍ତକରେ ଗଣ୍ଡା ଗଣ୍ଡା ଆଖି କାହିଁକି?
ସେ କଥା ମଧ୍ୟ ପଚାରିଲି।
କଣ କହିଲେ ସେ ବୁଢ଼ୀ?
ସେ କହିଲେ, ଚାରିଦିଗକୁ ଚାହୁଁଛି, ପୂଜା ପଟଳ ଖାଉଛି।
ମହାମନ୍ତ୍ରୀ, ଚାରିଦିଗକୁ ଚାହୁଁଛି, ପୂଜା ପଟଳ ଖାଉଛି। ଆଚ୍ଛା ମହାମନ୍ତ୍ରୀ, ତା ପନ୍ତକରେ ଚୁପ ଚୁପ ଗଣ୍ଠି କାହିଁକି?
ସେ କଥା ମଧ୍ୟ ପଚାରିଲି।
କଣ କହିଲେ ସେ ବୁଢ଼ୀ?
ସେ କହିଲେ ରାଣୀମାନଙ୍କର ଗର୍ଭ କନ୍ଦନ ଗଣ୍ଠି।
ମହାମନ୍ତ୍ରୀ, ଗର୍ଭ କଞ୍ଚନ ଗଣ୍ଠି?
ମହାରାଜ।
ମହାମନ୍ତ୍ରୀ,
ମହାରାଜ,
ତାହେଲେ ମୋର କୂଳ ରକ୍ଷା ହେବ ନାହିଁ?
ସେ କଥା ମଧ୍ୟ ପଚାରିଥିଲି ମହାରାଜ।
କଣ କହିଲେ ସେ ବୁଢ଼ୀ?
ସେ କହିଲେ, ଆପଣଙ୍କର ରାଜା ଦ୍ୱିତୀୟ ସଂସାରୀ କରିଛନ୍ତି, ଯଦି ତୃତୀୟ ସଂସାରୀ କରିବେ ତ ନିଶ୍ଚୟ କୂଳ ରକ୍ଷା ହେବ ମହାରାଜ।
ମହାମନ୍ତ୍ରୀ, କାଳ କାଳ ଯାଇ ତିନି କଲେ ପହଞ୍ଚିଲି। ଏ ବୟସରେ ମତେ ଝିଅ ଦେବ ନା ମୁଁ ବିବାହ କରିବି?
ମହାରାଜ, ଟଙ୍କା ଥିଲେ ବନସ୍ତରୁ ବାଘର କ୍ଷୀର ମିଳୁଛି, ସେଇଭଳି କନ୍ୟା ପାତ୍ରଟିଏ ମିଳିବ ନାହିଁ?
ମହାମନ୍ତ୍ରୀ, ଠିକ ଅଛି ମହାମନ୍ତ୍ରୀ, ଯେତେ ଟଙ୍କା ଦରକାର ସେତେ ଟଙ୍କା ନେଇ ତୁମେ କନ୍ୟା ସନ୍ଧାନ ବାହାରି ଯାଅ। ବିବାହ କରିବାକୁ ମୁଁ ରାଜି ଅଛି।
ଠିକ ଅଛି ମହାରାଜ, ନମସ୍କାର।
ଚାଲୁନୁ।
ଏ ନଦୀ ଘାଟରେ ତମେ ହଁ ସଇ ଆଉ ସଙ୍ଗାତ ହଁ।
ଭାଇଗୋ, ତୁମ ଘର କେଉଁଠି?
ଘର?
ଭାଇଗୋ, ଚାହୁଁ ତ, ତୁମ ନାମ କଣ?
ନାମ ମୋର ସୁସେନ ମନ୍ତ୍ରୀବର।
ଓ ଓ ସୁଶୀଲ, କଣ ଯୁକତିରି? ଏ ମୁଁ କହିଲି ନାମ ମୋର ସୁଶାନ୍ତ ମନ୍ତ୍ରୀ ବର। ହଁ, ଆସିଥିଲି କନ୍ୟା ପାତ୍ରୀ ସନ୍ଧାନରେ।
ବାପା, ଆମ ଗଛରେ ନା ଏତିକି ଟିକେ କଣା ପତ୍ର ନାହିଁ, ସବୁ ଗଲା କୁଆଡେ? ସବୁ ହନୁ ଖାଇଯାଇଛି।
ତ ହେଇ!
ମୋ ସ୍ୱାମୀ ଥିଲା।
ମୁଁ କନ୍ୟା ପାତ୍ରୀ କଥା କହୁଛି, କନ୍ୟା କଥା କହୁଛି।
କଜଳ ପାତି।
ତ ଗଣ୍ଡି ଆଉ ତ ମୁଣ୍ଡ। ମୁଁ କହିଲି କନ୍ୟା, ଏଇ ଝି ଛୁଆ, ଝି ଛୁଆ କନ୍ୟା। ହଁ, ସେଇ ମାୟା ଝିଅ ବାବା ତା ବାଟେ ଚାଲ। ତ ମୁହଁ ଏତେ ଖରାପ। ହଁ।
ମିଳିବ ନାହିଁ, ମିଳିବ ନାହିଁ।
ମିଳିବନି। ଛୁଆ ଚାଲି ଚାଲି ଗୋଡ଼ ହାତ ମୋର ନାହିଁ ଗୋଳିଲାନି, କହିଲା ମିଳିବନି। ତ କୋଉଠି ମିଳିବ ଟିକେ କୁହ।
ଏ ଯୋଉ ବନ୍ୟା ଆସିଥିଲା, ସବୁ ପଡିଲା ଝିଅମାନଙ୍କୁ ଫାଶୀ ନେଇଛି ସେଇ ପୂର୍ବ ରାଜ୍ୟକୁ।
ବନ୍ୟାର ବାଛି ନେଇ ଚାଲିଛି। ଆଉ ଇଏ ଗୋଟେ କଥା କୁହ, ସତ କଥା, ମୁଁ ଆଉ ଚାଲିପାରିବିନି। କୁହ, କହିପାରିବ? କୁହ ସଙ୍ଗାତୁଣି, ଡାଇରେକ୍ଟ ତୁମ କହୁଛି କହିବ କା?
ପୂର୍ବ ରାଜ୍ୟର ରାଜା ଗୁଣେଶ ସଦାଗର। ଏଠି ଗଡ଼ିଆ ମଝି ଦେଇକି।
ଏଇ ଜଳର ଏ ଦିଟା ଗଡ଼ିଆ ଅଛି, ଏଇ ଜଳ ଦେଇ ଯାଇ। ହଁ।
ବୁଝିପାରିଲନି କି?
ନା, ବୁଝିପାରିନି।
ଦୁଇ ଭାଇର ଗଡ଼ିଆ ହେଲେ ମଝିରେ କଣ?
ବିରାଟ ବନ୍ଧ, ସେଇ ବାଟେ ତ।
ହଁ, ସେଇ।
ମତେ ଚାଲ ଛାଡ଼ିଦବ।
ଏ ରୁହ।
କଣ?
ମୁଁ ନା ତୋ ପାଇଁ ଶାଗ ଝୋଳ କରିକି ଖାଇବି। ଏ ଚାହାନ୍ତା।
ଓ।
ମୁଁ ନା ତମ ପାଇଁ ବିଲାତି ଭାଜି।
ସିଏ କହିଲା ଶାଗ ଭାଜିଛି, ଇଏ କହୁଛି ବିଲାତି ଭାଜିଛି। ତମ ମୁହଁ ଏତେ ଖରାପ ନୁହଁ।
ତୁମ ପାଇଁ କଇଁଆ ପତ୍ର ଭାଜି।
ତ 14 ପୁରୁଷ କିଏ କଇଁଆ ପତ୍ର ଖାଇଲା, ତୁ ଭାଜି
ମୁଁ ତମ ପାଇଁ କମଳା ଝୋଳ କରିଛି। ମୁଁ ତୁମ ପାଇଁ କିସ ରାନ୍ଧିବ ତ?
କିସ କହୁଛ?
ସେଉ ରାନ୍ଧି।
ଏ ଭାଇ, ଏ ତମ ଜୀବନ କେନ ସେଉ ଭାଜା ଖାଇଛ? ଏ ତମ ମୁହଁ ଏତେ ଖରାପ ହେଇଛି କେନ? ମୁଁ ଆଉ ଚାଲିପାରିବିନି।
ହଉ ଚାଲ।
ମାନ କୈଳାସ ବାସିନୀ ଷଷ୍ଠୀ ଜାଗେଶ୍ୱରୀ। କ୍ରମେ କ୍ରମେ ବିତିଗଲା ଦିନ। ଶତ ଚେଷ୍ଟା କରି ସୁଦ୍ଧା କନ୍ୟା ପାଇଁ ବର ଜୁଟିଲା ନାହିଁ। କଣ କରିବି? କନ୍ୟାକୁ କି ଉପରେ ବିବାହ ଦେବି? ମାନ କୈଳାସ ବାସିନୀ ଷଷ୍ଠୀ ଜାଗେଶ୍ୱରୀ, ଶୀଘ୍ର ବର ଜୁଟାଇ ଦିଅ ଲୋ ମା, ଶୀଘ୍ର ବର ଜୁଟାଇ ଦିଅ।
ନମସ୍କାର ମହାରାଜ, ନମସ୍କାର।
ନମସ୍କାର, ନମସ୍କାର। ଭିତରକୁ ଆସନ୍ତୁ।
ଆଜ୍ଞା, ମୁଁ ଖବର ପାଇଲି ଆପଣଙ୍କର ଜଣେ ପାତ୍ରୀ ଅଛି।
ଅଛନ୍ତି, କିନ୍ତୁ ଯେତେବେଳେ କନ୍ୟାକୁ ଦେବି ଟିକେ ଭାବିବାକୁ ଦିଅନ୍ତୁ।
ଦେଖନ୍ତୁ ବାବୁ, ଭାବିବାର କିଛି ନାହିଁ। ଆପଣଙ୍କ କନ୍ୟାର କୌଣସି ଅସୁବିଧା ହେବ ନାହିଁ।
ଆଚ୍ଛା, ଚାଲି ଯାଆନ୍ତୁ। କନ୍ୟା ଯାଇଛନ୍ତି ବାଜନାକୁ ସ୍ନାନ କରିବାକୁ। ଆପଣ ଯାଆନ୍ତୁ, ସେଇଥିରେ ଦେଖି ଚାଲିଯିବେ।
ଆଚ୍ଛା, ମାଜଣାରେ ତ ଏତେ ଝିଅ ବୋହୂ ଗାଧଉଛନ୍ତି, ମୁଁ ଆପଣଙ୍କର କନ୍ୟା ବୋଲି ଜାଣିବି କିପରି?
ଏ ପାତ୍ରୀ ନାଁ ହେଉଛି, ପଚାରିଦେବେ।
ଆଚ୍ଛା, ଆପଣଙ୍କର ପାତ୍ର ନାମ?
ପାତ୍ରୀର ନାମ ହେଉଛି ଚମ୍ପବତୀ ସୌଦାଗର।
କଣ କହିଲେ? ପମ୍ପାବତୀ?
ଚମ୍ପାବତୀ ସୌଦାଗର।
କଣ କହିଲେ? ଚ ଚ ଚ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। କଣ କହିଲେ? ଚ ଚ ଚ ଚ ଚ ଓ, ଚମ୍ପାବତୀ।
ଚମ୍ପାବତୀ।